ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଥିଲେ ଶ୍ରୀଲଙ୍କା। ହେଲେ ହଠାତ୍ ପରିବାର ଲୋକଙ୍କ ପାଖକୁ ରାମଚନ୍ଦ୍ରଙ୍କର ମୃତ୍ୟୁ ଖବର ଆସିଥିଲା। ଏ ଭିତରେ ମାସେରୁ ଅଧିକ ସମୟ ହେଲାଣି। ପୁରୀ କାହ୍ନପୁରରେ ରହୁଥିବା ମୃତ ରାମଚନ୍ଦ୍ରଙ୍କ ଗରିବ ପରିବାର ପକ୍ଷରେ ଶ୍ରୀଲଙ୍କା ଯାଇ ମୃତଦେହ ଆଣିବା ସମ୍ଭବ ନୁହେଁ। ସରକାରଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ନାହିଁ। ସ୍ୱାମୀର ଫଟୋ ଧରି ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ଅଟକାଇବାକୁ ଯେତେ ଚେଷ୍ଟା କଲେ ବି ଲୁହ ଗଡ଼ି ଆସୁଛି ଆଖିରୁ। ପୁରୀ କାହ୍ନପୁର ଗାଁର ରାମଚନ୍ଦ୍ର ବେହେରା ଶ୍ରୀଲଙ୍କା ଯାଇ ସନ୍ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀରେ କାମ କରୁଥିଲେ। ଅକ୍ଟୋବର 10 ତାରିଖରେ ହଠାତ୍ ପରିବାର ଲୋକେ ଖବର ପାଇଲେ ଯେ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଛି। ଶ୍ରୀଲଙ୍କା ଆସି ମୃତଦେହ ନେଇଯିବାକୁ କହିଲେ କମ୍ପାନୀ କର୍ତ୍ତୃପକ୍ଷ। ଗରିବ ପରିବାର ପକ୍ଷରେ ଶ୍ରୀଲଙ୍କା ଯାଇ ମୃତଦେହ ଆଣିବା ସମ୍ଭବ ନୁହେଁ। ସେପଟେ ରାମଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ମୃତ୍ୟୁର ଦିନକ ପୂର୍ବରୁ ପତ୍ନୀଙ୍କ ସହ କଥା ହୋଇଥିଲେ, ଦେହ ବି ଭଲ ଥିଲା। ହେଲେ ହଠାତ୍ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ନାଇଁ, ପୂର୍ବ ଦିନ ଫୋନରେ କଥା ହେଇଥିଲେ, କିଛି କହୁନଥିଲେ, ତାଙ୍କର କିଛି ହେଇଛି ବୋଲି କହୁନଥିଲେ।
କଣ କହୁ
ହଠାତ୍ ତା ପରଦିନ ଶୁଣିଲୁ ମରିଯାଇଛନ୍ତି।
ଯେ ତମକୁ ମୃତ୍ୟୁ ହେଇଛି ବୋଲି କ'ଣ ତମେ ଭାବୁଛ, କେମିତି ମୃତ୍ୟୁ ହେଲା ବୋଲି?
ତାଙ୍କ ତ ଶରୀର କିଛି ଖରାପ ନଥିଲା। ମୁଁ ଭାବୁଛି ତାଙ୍କୁ ମରାଯାଇଛି। ମୋର ପିଲା ଛୁଆ ଯେଉଁ ଅଛନ୍ତି, କମ୍ପାନୀ କିଛି ସହାୟତା କରୁ, ମୋ ପରିବାର ଯେମିତି ସେମାନେ ପାଠ ପଢ଼ନ୍ତୁ, ମଣିଷ ହେବା ପାଇଁ ମୁଁ ଚାହୁଁଛି।
କେମିତି ମଲା କ'ଣ କଲା ଆମେ ତ ଆଜ୍ଞା ଜାଣିନୁ। ଭାଇ ମୋର ଶ୍ରୀଲଙ୍କା ଯାଇଥିଲା ବୋଲି କହୁଥିଲା। ସୁସ୍ଥ ସବଳ ପିଲା ସିଏ, ସେ କେବେ ହେଲେ ମନକୁ ମରିପାରିବନି, ତାକୁ ମାରି ଦିଆଯାଇଛି। ସେ ଆଗରେ ଯାଇକି ଥିଲା କମ୍ପାନୀରେ, ସେ ଶ୍ରୀଲଙ୍କାରେ 2-3 ବର୍ଷ ରହିକିରି କାମ କରୁଥିଲା। ହଠାତ୍ ତ ଖବର ଆସିଲା 2ଟା ବେଳେ, ମୋ ବାବୁ ଖବର ଆସିଲା ତମ ଭାଇ ମରିଯାଇଛି ବୋଲି।
ମୃତ ରାମଚନ୍ଦ୍ରଙ୍କ 12 ବର୍ଷର ଝିଅ, 10 ବର୍ଷର ପୁଅ କେମିତି ପଢ଼ିବେ? କ'ଣ ହେବ ତାଙ୍କ ଭବିଷ୍ୟତ? କାରଣ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ମନା କରିଦେଇଛି କମ୍ପାନୀ। ରାମଚନ୍ଦ୍ରଙ୍କ ମୃତ୍ୟୁ ରହସ୍ୟ ଫିଟାଇବା ସହ ଶବ ଆଣିବାକୁ ରାମଚଣ୍ଡୀ ଥାନା, Puri labour office, labour commissioner office, ହାଇକମିଶନରକୁ ଜଣାଇଛନ୍ତି ପରିବାର। ହେଲେ କିଛି ସୁଫଳ ମିଳିପାରିନି।
ରାମ ଜଣେ ଭଲ ପିଲା, ଏ ଦେଶ ଗାଁର ଭଲ ପିଲା, ତାକୁ ସମସ୍ତେ ଆମେ ଭଲ ପାଉ। ନା କ'ଣ ପ୍ରକାର ଆମେ ଜାଣିନୁ, ମାରି ଦିଆଯାଇଛି କି କ'ଣ ହେଇଛି, ତଥାପି ଆମ ଗାଁ ଭାଇ ଆମ ଗାଁ ଅଞ୍ଚଳକୁ ଆସିବା କଥା। ସେ ଦାଦନ ଖଟିବାକୁ ଯାଇ ଗୋଟେ ମୂଲ୍ୟବାନ ଜୀବନ ତାଙ୍କର ନଷ୍ଟ ହେଲା। ଯଦି ବା ନଷ୍ଟ ହେଲା, ତାକୁ ସରକାର ତୁରନ୍ତ ଆଣନ୍ତୁ ବା ବାହାର ଦେଶରେ ସମସାମୟିକ ରକ୍ଷା କରି ଗାଁର ଉନ୍ନତି କରନ୍ତୁ।
ତାକୁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରିକୁ ସେମାନେ ମୁଭ୍ କରିଛନ୍ତି ଯେ ତାଙ୍କ ଡେଡ୍ ବଡ଼ିଟା କେମିତି ଶ୍ରୀଲଙ୍କାରୁ ଭାରତ ଆସିବ, ସେ ହିସାବରେ ସେମାନେ ଜଣାଇ ଦେଇଛନ୍ତି।
ପରିବାର ପୋଷିବା ପାଇଁ ଦରିଆ ପାରି ହୋଇଥିଲେ ରାମଚନ୍ଦ୍ର। ହେଲେ ସେଠାରେ ତାଙ୍କ ଜୀବନ ଗଲା। ସବୁଠୁ ଉଦ୍ବେଗର ବିଷୟ, ଏଯାଏଁ ପରିବାର ଲୋକେ ମୃତଦେହ ବି ପାଇଲେନି। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।